ଏବେ ଦେଖିବ, ତମେ ନିଶ୍ଚୟ ଜିତିବ।
ବଂଶୁ, ଏବେଠୁ ଏତେ ଖୁସି ହେବାଟା ଜମା ଠିକ୍ କଥା ନୁହଁ, କାହିଁକିନା ମୋର ତ ଜେଜେମାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସେ କେତେବେଳେ କିଛି ନା କିଛି ଗୋଟେ ଗେମ୍ ଖେଳି ଦେଇପାରନ୍ତି। ଏବେ ତ ମୁଁ ଏଇଟା ବି ଜାଣିନି ଆଗକୁ ସିଏ ଆହୁରି କେତେ କ'ଣ କରିବା ପାଇଁ ସବୁ ପ୍ଲାନ୍ କରିଛନ୍ତି।
ସାର୍, ପ୍ରିୟା ମ୍ୟାଡ଼ାମ୍ 250 ଭୋଟରେ ଲିଡ୍ କରୁଛନ୍ତି।
ହଁ, ମାମା 250 ଭୋଟରେ ଲିଡ୍ କରୁଛନ୍ତି।
ହଁ, ହେ ଭଗବାନ, ହେ ପ୍ରଭୁ।
ତୁମେମାନେ ମୋତେ ଏବେ ବି ଚିହ୍ନି ପାରିଲ ନାହିଁ, କିନ୍ତୁ ତୁମମାନଙ୍କୁ ଖୁସି ହେବାର ଦେଖି ମୋତେ ଏତେ ଖୁସି ମିଳେ, ସେଇଟା ମୁଁ ଦର୍ଶାଇ ପାରିବିନି।
ଏଇଟା ହଉଛି କାଉଣ୍ଟିଂର ଶେଷ ରାଉଣ୍ଡ। ଏଇ ରାଉଣ୍ଡରେ ଜଣା ପଡ଼ିବ ବିଜେତା କିଏ ହବ।
ଭଗବାନଙ୍କୁ ଯେତେ ଡାକିଲେ କି ସ୍ପେଶାଲ ଟାସ୍କ ଫୋର୍ସର ସାହାଯ୍ୟ ନେଲେ ତୁ ଇଲେକ୍ସନ ଜିତି ପାରିବୁନି ପ୍ରିୟା। ଇଲେକ୍ସନ ମୁଁ ଜିତିବି, ତୁ ହାରିବୁ।
ମୋ ପାଇଁ ଜିତିବାର ମାନେ ହେଉଛି ସତ୍ୟର ବିଜୟ। ଆପଣ ଅସତ୍ ଉପାୟରେ ଜିତିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଆପଣ ଯେତେ ପ୍ଲାନ୍ ଆପ୍ଲାଏ କଲେ ବି କେବେ ବି ଜିତିପାରିବେନି। ଆପଣ ତ ଏଇଟା ନିଶ୍ଚୟ ଶୁଣିଥିବେ, ସତ୍ୟମେବ ଜୟତେ। ଏଠି ବି ଠିକ୍ ସେମିତି ହିଁ କିଛି ଦେଖିବାକୁ ମିଳିବ, ମାନେ ଏଠି ବି ସତ୍ୟର ବିଜୟ ଅନିବାର୍ଯ୍ୟ।
ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ଏଇ ଯୋଉ ସତ୍ୟମେବ ଜୟତେ କି ସତ୍ୟର ଜୟ, ଏଇସବୁ କଥା ଗୁଡ଼ା କହୁନୁ, ଏସବୁ କଥାର ଆଜିକାଲି ଦୁନିଆରେ କିଛି ଭ୍ୟାଲ୍ୟୁ ନାହିଁ। ଏକଥା ତୁ ତ ଏତେବେଳକୁ ବୁଝି ସାରିଥିବୁ ପ୍ରିୟା।
ପ୍ରିୟା ପାଟସିଂ 10ଟି ଭୋଟରେ ଆଗୁଆ ଅଛନ୍ତି। ପୁଣି 20ଟି ଭୋଟରେ ଭବାନୀ ପାଟସିଂ ଆଗୁଆ ଅଛନ୍ତି। ପ୍ରିୟା ପାଟସିଂ ଜିତିବେ କି ଭବାନୀ ପାଟସିଂ ଜିତିବେ କିଛି ଜଣା ପଡୁନି। ଏବେ ଗଣତି ସରିଯାଇଛି। ଭବାନୀ ପାଟସିଂ 50 ଖଣ୍ଡ ଭୋଟରେ ପ୍ରିୟା ପାଟସିଂଙ୍କୁ ପରାସ୍ତ କରୁଛନ୍ତି।
କେମିତି ସମ୍ଭବ ହେଲା? ଏମିତି ତ ଜମା ହବାର ବି ନଥିଲା।
ପ୍ରିୟା ହାରିଯିବ ଏ କଥାକୁ ମୁଁ ବି କାହିଁ ବିଶ୍ୱାସ କରିପାରୁନି।
ନା ନା ନା, ଏଇଟା ହେଇପାରିବନି, ଏଇଟା ପସିବଲ ହିଁ ନୁହଁ।